ଗୀତ ଗାଇଦେ। Johnny Johnny eating sugar, telling lies, open your mouth. Good boy. ବାବା, ତୁ କ'ଣ ଖାଉଛୁ? କ'ଣ ଖାଉଛୁ ଧନ? ପକୁଡ଼ି। Yummy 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 yummy. Oh my God, tasty. ଓହୋ, ଖାଇଦେ ଖାଇଦେ। ଏପଟେ ପକୁଡ଼ି ଛଣା ହେଉଛି, ଏପଟେ ପକୁଡ଼ି ଇଆଡ଼େ ବ୍ୟାଟର ସରିଗଲାଣି, ଏଠି ପକୁଡ଼ି ବି ସରିଗଲାଣି ଆଉ ସବୁ ଫିନିଶ୍ ବି ହେଇଗଲାଣି। ଏ ଚିଣ୍ଟୁ ସବୁ ପକୁଡ଼ି ଖାଇଦେଉଛି, ତା ବାବା ସବୁ ଖାଇଦେଉଛନ୍ତି, ସବୁ ଖାଇଦେଉଛନ୍ତି। ଏପଟେ ବି ପକୁଡ଼ି ଛଣା ହେଉଛି, ଏପଟେ ଚା ବସିଛି। ଥଣ୍ଡା ଥଣ୍ଡା ପାଗରେ ୟାମି ବାଲା ପକୁଡ଼ି ଚା କିଏ ଖାଇବ ଆସନ୍ତୁ। ଆଉ ଏଇଟା ମୁଁ ଆ ଦ୍ୱାରା କରୁଛି, କାରଣ ମୋ ପୁଅ ଏଇଟା ସବୁବେଳେ ଭାଙ୍ଗି ଦେଉଛି ରଡ଼୍। ତ ବାବା କହୁଥିଲେ ଆଣିବା ପାଇଁ, କିନ୍ତୁ ମୁଁ ମନା କରିଦେଲି ଏଇଟା ଆଣନି, ଆଉ ସେ ଆଣିଲେ ବି ସେମାନେ ଭାଙ୍ଗିଦେବେ। ତ ଏଇଟା ହିଁ ମୁଁ ଛାଣିବି, ଦେଖିବା କେତେ ଦିନ ଯାଉଛି ଛାଣି ପାରୁଛି। ଆଉ ଏପଟେ ଆମର ପକୁଡ଼ି ଛଣା ହେଉଛି, ଆଉ ଏପଟେ ଚିଣ୍ଟୁ ଖାଉଛି, ଆଉ ଏପଟେ ଚା ହେଇଛି, ଅଲମୋଷ୍ଟ ଆମ ପ୍ରିପେୟାର ହେଇସାରିଲାଣି। ଆଉ ଏ ପକୁଡ଼ି ଛଣା ହେଉଛି। ଆଉ ଥଣ୍ଡା ଥଣ୍ଡା ପାଗ ଆଜି ହେଇଛି ବହୁତ। ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି, ସେ ଆସିଥିଲେ ଏବେ ଅଫିସରୁ ଆସିଲେ, ତ ସେଥିପାଇଁ ମୁଁ ପକୁଡ଼ି ଛାଣୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ କରିସାରିଲିଣି, କିନ୍ତୁ ମୋ ଭିଡ଼ିଓକୁ ମୁଁ ଆପଣମାନଙ୍କୁ welcome କରିନି। ହାଇ ଫ୍ରେଣ୍ଡସ୍, ମୁଁ ପୁଷ୍ପା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଥଣ୍ଡା ଥଣ୍ଡା ବର୍ଷା ବର୍ଷା ପାଗରେ ଆପଣମାନେ କ'ଣ କରୁଛନ୍ତି? ହୋପ୍ you ଆପଣମାନେ ସମସ୍ତେ ଭଲରେ ଥିବେ, କେୟାରଫୁଲି ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ସ୍ପେଶାଲି ଗୋଟେ ପକୁଡ଼ି ବନେଇଛି। ତ ପକୁଡ଼ି ସହିତ ଗରମ ଗରମ ଚା ଆମେ ଖାଇବୁ, ତ ପିଲାମାନେ ବି ମିଶି ଖାଇବେ, ତ ସେଥିପାଇଁ ମୁଁ ବନେଇ ସାରିଛି। ଆଉ ଏବେ ଆମେ ଚାଲୁ ଖାଇବାକୁ। ଆଉ ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ ଗରମ ଗରମ ପାଗରେ ପକୁଡ଼ି ଛାଣିକି, ଆଉ ମୋ ସହିତ ଏକ୍ସପିରିଏନ୍ସ ସେୟାର କରନ୍ତୁ। ତ ଚାଲନ୍ତୁ ଯିବା ପକୁଡ଼ି ଖାଇବା ପାଇଁ। ଆଉ ସାନ ତ ଖାଇସାରି, ସାନ ତ ଟୁକୁ ଟୁକୁ କରି ଖାଉଥିଲା, ତା ବାବା ବି ଅଧା ଖାଇସାରିଥିଲେ, ଆଉ ଯାହା ବଳିଛି ଏବେ ଚା ସହିତ ଖାଇବୁ। ତ ଚାଲନ୍ତୁ ଖାଇନେବା, ନହେଲେ ଚା ବି ଥଣ୍ଡା ହେଇଯିବ ଥଣ୍ଡା ବର୍ଷା ପାଗରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ଏବେ ଚା ପକୁଡ଼ି ୟାମି ବାଲା। ତ ଚାଲନ୍ତୁ। ପୁଷ୍ପ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି କ'ଣ ହେଉଛି ଆମର ସ୍ପେଶାଲ୍? ଆଜି ହେଉଛି ସାୟଦ ଏଇଟା ଗୋଟେ ମାଛ ଆଣିଛନ୍ତି। ସେ ମାଛ ମୁଁ ଜାଣିନି ଆକ୍ଚୁଆଲି ସେଇଟା କ'ଣ, ଖାସୁଲି କି କ'ଣ କି, ଓଡ଼ିଶା ତ ଖାସୁଲି ବୋଲି କୁହନ୍ତି, ତ ଏଇଟା ଅଲଗା ପ୍ରକାର ମାଛ, ତ ନାଁ ବି ଆମେ ଜାଣିନୁ। ତ ମୁଁ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ କହିବେ ଆ ନାଁ କ'ଣ। ତ ମୁଁ କନଫ୍ୟୁଜ୍ରେ ଅଛି ମାଛଟା କ'ଣ, କିନ୍ତୁ ଆର ମଝିରେ ଯେଉଁ କଣ୍ଟାଟା ଅଛି ସେଇ କଣ୍ଟାଟା ହିଁ। ତ ଆଜି ହେଉଛି ସେଇ ମାଛ ତରକାରୀ ହେବ ଆଉ ମାଛ ଭଜା ହେବ। ତ ଉଷୁନା ଭାତ ରନ୍ଧା ହେଉଛି, ତ ଉଷୁନା ଭାତ ସେପଟେ ପ୍ରିପେୟାର ହେଉଛି, ଏପଟେ ମାଛ ମଧ୍ୟ ଭଜା ହେବ। ଅଲରେଡ଼ି ତେଲ ମଧ୍ୟ ଗରମ ହେଇସାରିଲାଣି। ତ ଆଜି ଆପଣମାନଙ୍କ ସଣ୍ଡେ କେମିତି କଟିଲା, ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ମୁଁ ଆଜି ମୋ ଲଞ୍ଚରେ ବନାଉଛି ଆଜି ଉଷୁନା ଭାତ, ମାଛ ତରକାରୀ ଆଉ ମାଛ ଭଜା, ପୁଣି ଆମ୍ବୁଲ ଦେଇକିରି। ଏଇ ମାଛ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମାନେ ଅଲଗା ଟାଇପ୍ର ଦେଖାଉଥିବ ଆପଣମାନେ ନା, ତ ଏଇଟା ମଝି କଣ୍ଟା ଦେଖାଯାଉଛି, ମଝି କଣ୍ଟା ଅଛି, କିନ୍ତୁ ଜଣାପଡ଼ୁନି ଯେ ମାଛ ନାଁ କ'ଣ। ଆପଣମାନେ ଯଦି ଜାଣିଥିବେ ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଏପଟେ ମାଛ ଭଜା ହେଉଛି, ଆଉ ଏପଟେ ଉଷୁନା ଭାତ ବସିଛି ଆମର। ତ ଏଇଟା ହେଉଛି ଆଜି ମୋର ଲଞ୍ଚ। ତ ମୁଁ ଚାଲନ୍ତୁ ପ୍ରିପେୟାର କରିବା। ଆଉ ଆପଣମାନଙ୍କ ସଣ୍ଡେ କେମିତି କରୁଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତ ଚାଲନ୍ତୁ ଏବେ ଲଞ୍ଚ ପ୍ରିପାରେସନ୍ କରିବା। ଆଉ ବହୁତ ଭୋକ ଲାଗିଲାଣି, ଏବେ ଟାଇମ୍ ହେଲାଣି 11:30। ତ ଚାଲନ୍ତୁ ପ୍ରିପାରେସନ୍ କରିବା ଆଜିର ଲଞ୍ଚ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମାଛର ମସଲା ଦିଆ ଭଜା ପ୍ରିପେୟାର କରିବା। ତ ଏବେ ମୁଁ ମାଛକୁ ଅଲରେଡ଼ି ମାନେ ହଳଦୀ ଲୁଣ ପକାଇ କ୍ଲିନ୍ କରି ରଖିସାରିଥିଲି। ଆଉ ମସଲାରେ ମୁଁ କ'ଣ କ'ଣ ସବୁ ୟୁଜ୍ କରୁଛି ଆପଣମାନଙ୍କୁ କହିଦେଉଛି। ଏଥିରେ ମୁଁ ଅଦା, ରସୁଣ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କାର ଗୋଟେ ଫାଇନ୍ ପେଷ୍ଟ ବନେଇଛି। ତ ସେ ପେଷ୍ଟଟା ମାଛରେ ମାନେ ଅଲରେଡ଼ି ମୁଁ ହଳଦୀ ଲୁଣ ପକାଇ ଗୋଳେଇକି କ୍ଲିନ୍ କରି ରଖିଥିଲି। ତ ସେଥିରେ ମୁଁ ଏବେ ଯେଉଁ ମସଲା ବାଟିକି ରଖିଛି ସେ ମସଲା ଏବେ ପକେଇଲି। ତ ପକାଇ ସାରିଲା ପରେ ସେଥିରେ ହଳଦୀ, ଲୁଣ ଆଉ ସୋରିଷ ତେଲ ଟିକେ ପକେଇଲି। ତ ପକେଇ ସାରିଲା ପରେ ଏବେ ମୁଁ ଏଥିରେ ପକାଉଛି ବେସନ।
ତ ବେସନ ପକାଇବା ପରେ ଟିକେ କ୍ରିସ୍ପିନେସ୍ ଆସେ, ତ ସେଥିପାଇଁ ମୁଁ ଏଥିରେ ଫାର୍ଷ୍ଟ ଟାଇମ୍ ପାଇଁ ବେସନ ଆଡ଼୍ କଲି। ତ I Hope ଭଲ ଲାଗିବ। ତ ଦେଖିବା କ'ଣ ହେଉଛି, ତ ଖାଇସାରିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଆମେ ଖାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା, ଟେଷ୍ଟି ମଧ୍ୟ ହେଇଥିଲା। ତ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ବାସ୍, ଏଥିରେ ଏତିକି ହିଁ ମସଲା ମୁଁ ଆଡ଼୍ କରିଛି, ଲୁଣ ଟିକେ ଆଉ ହଳଦୀ, ସୋରିଷ ତେଲ ଆଉ ବେସନ, ଆଉ ଯେଉଁଟା ମସଲା ମୁଁ ବାଟିକି ରଖିଥିଲି ସେଇଟା ହିଁ ୟୁଜ୍ କରିଛି। ତ ଦେଖନ୍ତୁ, ସବୁ ମସଲାକୁ ଭଲସେ ଗୋଳେଇ ନେଉଛି। ଆଉ ବଡ଼ ସାନ ଦୁଇ ଜଣ ଯାକ ପୁରା ଖେଳ ପୁରା କୁସ୍ତିରେ ମାତିଛନ୍ତି। ସେ ଦୌଡ଼ା ଦୌଡ଼ି ହିଁ ଖେଳ ପ୍ରାୟ ବେଶୀ ଖେଳନ୍ତି, ଏପଟେ ସେପଟେ ହୁଅନ୍ତି ଦୁଇ ଜଣ ଯାକ। ତ ବହୁତ ଦୁଷ୍ଟ ସେମାନେ, ତ ତାଙ୍କ କଥା କ'ଣ କହିବା। ତ ଚାଲନ୍ତୁ, ଏବେ ମାଛ ମୁଁ ଭଲସେ ଏବେ ଗୋଳେଇ ସାରିଲିଣି। ତ ଗୋଳେଇକି ଭଲସେ ପୁରା ତାକୁ ଟିକେ ମାନେ 2 ମିନିଟ୍ ଖଣ୍ଡେ ରଖିଦେବା। ତ ସେପଟେ ଦେଖନ୍ତୁ, ମୋର ତେଲ ଅଲମୋଷ୍ଟ ମାନେ ଗରମ ହେଇସାରିଲାଣି। ତ ଗରମ ହେଇସାରିଲା ପରେ ଯେଉଁଟା ମାଛ ମୁଁ ମସଲାକୁ ମାନେ ପ୍ରିପେୟାର କରି ରଖିଥିଲି ଗୋଳେଇକି, ସେ ମାଛକୁ ମଧ୍ୟ ମୁଁ ଏବେ ପକେଇ ନେଉଛି। ତ ତା ଉପରେ ଟିକେ ଟିକେ ମସଲା ମଧ୍ୟ ଲଗେଇ ଦେଉଛି, ଯେମିତି ଆମର ମାଛ ଖାଇଲା ମସଲା ଯେମିତି ପୁରା ମାଛରେ ଲାଖି ହେଇକି ରହିବ। ପୁଣି ତା ଦ୍ୱାରା ପୁଣି ବେସନ ମଧ୍ୟ ପଡ଼ିଛି, ସେଟା ମଧ୍ୟ କ୍ରିସ୍ପିନେସ୍ ଆସିବ। ଆଉ ପୁରା ମସଲାଟା ବ୍ୟାଟରଟା ପୁରା ମୋଟା ଥିଲା, ତ ଯାହାଦ୍ୱାରା ଯେହେତୁ ଯେମିତି ଆମେ ପକେଇଛେ ବେସନ, ସେଥିପାଇଁ। ତ ଦେଖନ୍ତୁ, ଏବେ ମୁଁ ଏଥିରେ ମାନେ ସବୁ ମସଲାକୁ ମଧ୍ୟ ମାଛରେ ଟିକେ ଟିକେ ଲଗେଇ ଦେଉଛି, ଯାହାଦ୍ୱାରା ଆମର ମାଛର ମସଲା ବଢ଼ିଆ ଟେଷ୍ଟି ଲାଗିବ, ପାଟିକୁ ବାଜିଲେ ବଢ଼ିଆ ଲାଗିବ। ତ ସେଥିପାଇଁ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇସାରିଲାଣି, ଆଉ ଗୋଟେ ପଟ ସାଇଡ଼୍ ମଧ୍ୟ ହେଇସାରିଲାଣି। ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ମୁଁ ଏବେ ଓଲଟେଇ ନେଲି। ତ ଦୁଇ ପଟ ସାଇଡ଼୍କୁ ଅଲରେଡ଼ି କୁକ୍ ହେବା ପାଇଁ ଭଲସେ ଦେବା। ତ ଆଉ ଅଳ୍ପ ଟିକେ ମାଛ ମୁଁ ରଖିନେଇଛି ତ ବେସର ଦିଆ ମାଛ ତରକାରୀ ବନେଇବା ପାଇଁ। ତ ଦେଖନ୍ତୁ, ସେପଟେ ମାଛ ଆମର ଅଲରେଡ଼ି ମାଛ ଭଜା ହେଉଛି ମଧ୍ୟ। ତ ଦୁଇ ପଟ ସାଇଡ଼୍ ହେଇସାରିଲା ପରେ ଦେଖିପାରୁଥିବେ କେତେ କଲର୍ ତାର ୟୁନିକ୍ ଆସିଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ମୁଁ ପାଖରୁ ମଧ୍ୟ ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ହେଇଥିଲା। ତ ଦୁଇଟା ମାଛ କାଢ଼ି ସାରିଲା ପରେ ଆଉ ଗୋଟେ ମାଛ ଏଇଟା ଅଛି ବା, ତ ଏଇଟା ଟିକେ ଆଉ ଟିକେ ଫ୍ରାଏ ହେବ। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି କଲର୍, ୱାଓ, କେତେ ୟୁନିକ୍ ମଧ୍ୟ ଆସିଛି କଲର୍ଟା। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବେସନ ୟୁଜ୍ କରୁଛି। I Hope ଭଲ ଲାଗିବ ମଧ୍ୟ, କିନ୍ତୁ ବହୁତ ଭଲ ଭଲ ମଧ୍ୟ ହେଇଥିଲା। ତ ଆପଣ ଯେତେବେଳେ ବି ମାନେ ଦେଖନ୍ତୁ, ତେଲ ଛିଟକିଲା ହେବେ, ଆପଣ ଯେବେ ବି ମାଛ ଭାଜିବେ ତ କେୟାରଫୁଲି ଟିକେ ଦୂରେଇ ରହିକି ଭାଜିବେ, କାରଣ ମାଛ ମାନେ ତେଲ ଛିଟକିବାର ବହୁତ ଚାନ୍ସ ଥାଏ ମାଛ ଭାଜିଲା ବେଳେ। ମୋ ସହିତ ତ ଏମିତି ହୁଏ, ଆପଣମାନଙ୍କ ସହିତ ଏମିତି ହୁଏ କି ନାହିଁ ମାଛ ଭାଜିଲା ବେଳେ ତେଲ ଛିଟକି କି ନାହିଁ, ଆପଣମାନେ ମୋତେ କମେଣ୍ଟ କରିବେ। ତ ଦେଖନ୍ତୁ, ଏବେ ଯେଉଁ ଆଉ ଯାହା ବାକି ମାଛ ଥିଲା ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ସବୁକିଛି ମାଛକୁ ଭାଜି ନେବା। ତ ଟୋଟାଲି ମୁଁ 5ଟାରୁ 6ଟା ଖଣ୍ଡେ ମାଛ ମସଲା ଦେଇକି ଭାଜିଥିଲି, ଆଉ ବାକି ମାଛ ମୁଁ ତରକାରୀ ବନେଇଥିଲି। ତ ଦେଖନ୍ତୁ, ସେ ସେମ୍ ପ୍ରୋସେସ୍ରେ ଉପରେ ତାର ସବୁ ମସଲା ମଧ୍ୟ ମୁଁ ମାଛର ଲଗେଇ ନେଉଛି। ତ ଦୁଇ ପଟ ସାଇଡ଼୍ ମୋର ଅଲରେଡ଼ି କୁକ୍ ହେଇସାରିଲାଣି, ତ ସେଇଟା ମୁଁ ସୁଟ୍ କରିନି, କିନ୍ତୁ ଆପଣମାନେ ସେମ୍ ପ୍ରୋସେସ୍ରେ ହିଁ ଗୋଟେ ପଟ ହେଇସାରିଲା ଆଉ ଗୋଟେ ସାଇଡ଼୍ ସେମିତି ସେମ୍ ପ୍ରୋସେସ୍ରେ ଭାଜିବେ। ପୁରା ଏଇଟା କମ୍ ତେଲ ନେଇ ହେଇଯିବ, ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖରୁ ଦେଖେଇଦେଲି କେତେ ସୁନ୍ଦର, କେତେ ୟାମି ହେଇଛି। ପୁରା ବହୁତ ସହଜରେ ହେଇଯିବ ପ୍ରିପେୟାର, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଥରେ। ତ ଚାଲନ୍ତୁ, ବେସର ଦିଆ ମାଛ ଭଜା ତ ଅଲରେଡ଼ି ପ୍ରିପେୟାର ହେଇସାରିଲାଣି। ତ ଚାଲନ୍ତୁ, ଆମେ ବେସର ଦିଆ ମାଛ ତରକାରୀ ବନେଇବା। ତ ସେଇ ସେମ୍ କଡ଼େଇ ହିଁ ସେ ମସଲା ଭାଜି ସାରିଲା ପରେ ସେ ମସଲାକୁ ଭଲସେ ମୁଁ କାଢ଼ି ନେଲି ତ ଖଡ଼ିକା ସାହାଯ୍ୟରେ। ତ ସେଥିରେ ମୁଁ ଏବେ ସୋରିଷ ତେଲ ଟିକେ, ସୋରିଷ, ତ ସୋରିଷ ଫୁଟି ସାରିଲା ପରେ ସେଥିରେ ପିଆଜ, ତ ପିଆଜ ପକାଇ ସାରିଲା ପରେ ସେଥିରେ ମୁଁ ଆଳୁ କାଟିକି ରଖିଛି। ଆପଣମାନେ ଯଦି ଆଳୁକୁ ମଧ୍ୟ ସ୍କିପ୍ ମଧ୍ୟ କରିପାରିବେ, ମୋତେ ଟିକେ ଆଳୁ ପକାଇଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଆଳୁ ଏଥିରେ ଆଡ଼୍ କଲି। ତ ଆଳୁକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ଟିକେ ଭାଜିବା, ପ୍ରାୟ 5ରୁ 7 ମିନିଟ୍। ତ ହାଲକା ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ସେଥିରେ ମୁଁ ଟିକେ ଭାଜି ଗୋଲ୍ଡେନ୍ କଲର୍ ଆସିଲା ପରେ ସେଥିରେ ମୁଁ ଯେଉଁ ବଟା ମସଲା, ଅଧା ମସଲା ମାଛ ମସଲା ଦିଆ ଭଜା ପାଇଁ ରଖିଥିଲି, ଆଉ ଅଧା ମାନେ ବେସର ତରକାରୀ ପାଇଁ ରଖିଥିଲି, ସେ ଅଧା ମସଲାଟା ବାକି ଯେଉଁଟା ଥିଲା ବଞ୍ଚେଇକି ରଖିଥିଲି, ତ ସେଇଟା ମୁଁ ଏବେ ଏଥିରେ ଆଡ଼୍ କରୁଛି। ତ ଆଡ଼୍ କରି ଆଉ ଯାହା ବି ଅଳ୍ପ ଟିକେ ପାଣି ଥିଲା ତାକୁ ମୁଁ ମଧ୍ୟ ଆଡ଼୍ କରିଦେଲି। ତ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏବେ ଟିକେ ଗୋଳେଇ ନେବା, ତାର ଯେମିତି କଞ୍ଚା ସ୍ମେଲ୍ ଚାଲିଯିବ। ଆଉ ଯେବେ ବି ଆପଣ ବେସର ତରକାରୀ ବନାଉଛନ୍ତି, ଅଳ୍ପ ଟିକେ ହିଁ ଭାଜିବେ, କାରଣ ସୋରିଷଟା ପିତା ଲାଗିବ ବେଶୀ ଯଦି ଆପଣମାନେ ଫ୍ରାଏ କରିନେବେ। ତ ଦେଖନ୍ତୁ, ଏବେ ମୁଁ ଏଥିରେ ହଳଦୀ ଆଡ଼୍ କଲି। ତ ହଳଦୀ ଆଡ଼୍ କରିସାରିଲା ପରେ ଆକୁ ଭଲସେ ମୁଁ ଏବେ ଗୋଳେଇ ନେଉଛି, ଯେମିତି ପୁରା ଭଲସେ ହେଇଯିବ। ଆଉ ଯେମିତି ଆମର ମସଲା ନ ହେବ, ଆମେ ଟିକେ ସ୍ଲାଇଟ୍ ଯଦି ଆପଣମାନଙ୍କ ମସଲା ଶୁଖା ଥିବ, ସେଥିରେ ଅଳ୍ପ ଟିକେ ପାଣି ଦେଇଦେବେ, ତାହେଲେ ଆମର ମସଲା ଭଲସେ କଷି ହେବ। ତ ଦେଖନ୍ତୁ, ଏବେ ମୁଁ ଏଥିରେ ଟମାଟୋ ଆଡ଼୍ କଲି। ଟମାଟୋ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି। ତ ଟମାଟୋ ଟିକେ ନରମ ହେବା ପର୍ଯ୍ୟନ୍ତ ଦେବା। ନରମ ହେଲା ପରେ ମୁଁ ଏଥିରେ ଚିକେନ୍ ମସଲା ଆଡ଼୍ କରୁଛି, ଆଉ ଟିକେ ଧନିଆ ପାଉଡ଼ର ଆଡ଼୍ କରିବି। କିନ୍ତୁ ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିନି, କାରଣ ମସଲାରେ ଯେତେବେଳେ ମୁଁ ପେଷ୍ଟ ବନାଉଥିଲି ସେଥିରେ ମୁଁ ଲଙ୍କାଗୁଣ୍ଡ, ଶୁଖିଲା ଲଙ୍କା ପକେଇକି ପେଷ୍ଟ କରିଥିଲି। ତ ଦେଖନ୍ତୁ, ଏବେ ସବୁ ମୁଁ ଶୁଖା ଗୁଣ୍ଡ ପକେଇ ସାରିଲି। ପକେଇ ସାରିଲା ପରେ ଏବେ ତାକୁ ମୁଁ ଏବେ ଗୋଳେଇ ନେଉଛି, ଯେମିତି ପୁରା ଭଲସେ। ଟମାଟୋ ଆମର ଆଉ ଟିକେ ଟିକେ ଅଛି, ଆପଣମାନେ ଦେଖିଥିବେ। ତ ଟମାଟୋକୁ ଭଲସେ ମୁଁ ଏବେ ମାନେ ଟିକେ ନରମ ହେବା ପର୍ଯ୍ୟନ୍ତ ଭଲସେ ଟିକେ କଷି ନେବା। ତ ଦେଖନ୍ତୁ, ଆମର ମସଲା ଟମାଟୋ ମଧ୍ୟ ଭଲସେ ପୁରା ନରମ ହେଇସାରିଲାଣି ଆଉ ସାଇଡ଼ରୁ ତେଲ ମଧ୍ୟ ସେପାରେଟ୍ ହେଇସାରିଲାଣି ମସଲାରୁ। ଆମର ମସଲା ଅଲମୋଷ୍ଟ କୁକ୍ ହେବାରେ ଲାଗିଲାଣି ଆଉ ବହୁତ ବଢ଼ିଆ ସେ ମଧ୍ୟ କଲର୍ ଆସେ, ଆପଣମାନେ ଦେଖିପାରୁଥିବେ ଆଗ ଅପେକ୍ଷା। ତ ମସଲା ଭଲସେ ପୁରା ସାଇଡ଼ରୁ ତେଲ ବାହାରି ସାରିଲା ପରେ ଆମର ମସଲା ଭଲସେ ପୁରା କଷି ହେଇସାରିଛି। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ତ ପାଣି ଆପଣଙ୍କ ଇଚ୍ଛା ମୁତାବକ ଆପଣ ପାଣି କମ୍ ବେଶୀ କରିପାରିବେ। ଆପଣ ଯଦି କମ୍ ପାଣିରେ ମାଛ ତରକାରୀ ବନେଇ, ବେସର ତରକାରୀ ବନେଇବାକୁ ଚାହୁଁଛନ୍ତି, ତାହେଲେ କମ୍ ପାଣି ମଧ୍ୟ ୟୁଜ୍ କରିପାରିବେ। ଆଉ ତ ଦେଖନ୍ତୁ, ମୁଁ ଏଥିରେ 1.5 ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କରିଛି। ତ ପାଣି ଆଡ଼୍ କରିସାରିଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଟମାଟୋ ମୁଁ ଆଡ଼୍ କରିଛି 2ଟା ମିଡ଼ିୟମ୍ ସାଇଜ୍, ସେଥିରେ ମୁଁ 2ଟା ଖଣ୍ଡେ ଆମ୍ବୁଲ ମଧ୍ୟ ଆଡ଼୍ କରିବି। ଆଉ ଆପଣ ଯଦି କଞ୍ଚା ଆମ୍ବ ଆପଣଙ୍କ ଘରେ ଆଭେଲେବଲ୍ ଥିବ, ତାହେଲେ ଆପଣ କଞ୍ଚା ଆମ୍ବରେ ମଧ୍ୟ ବନେଇ ପାରିବେ। ବହୁତ ବଢ଼ିଆ ଲାଗେ, ଟ୍ରାଏ କରିବେ ଥରେ ଆମ୍ବରେ ବନେଇବା ପାଇଁ। ମୁଁ ଆମ୍ବରେ କେବେ ବି ବନେଇନି, ଥରେ ମୁଁ ଆପଣମାନଙ୍କୁ କଞ୍ଚା ଆମ୍ବରେ ବନେଇକି ମାଛ ତରକାରୀ ଥରେ ଟ୍ରାଏ କରିବି। ତ ଦେଖନ୍ତୁ, ମୋ ପାଖରେ ଆମ୍ବୁଲ ଥିଲା, ମୁଁ ଓଡ଼ିଶାରୁ ଧରିକି ଆସିଥିଲି। ତ ଆମ୍ବୁଲ ବି ମୁଁ ଆଡ଼୍ କଲି। ତ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏବେ ଟିକେ 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ତା ଭିତରେ ଆମ ଆଳୁ ମଧ୍ୟ ଟିକେ କୁକ୍ ହେଇଯିବ। ତ ଦେଖନ୍ତୁ, 5 ମିନିଟ୍ ଫୁଟି ସାରିଲା ପରେ ସାଇଡ଼ରୁ ତେଲ ମଧ୍ୟ ଟିକେ ସେପାରେଟ୍ ହେଇସାରିଲାଣି। ତାପରେ ଏଥିରେ ମୁଁ ମାଛ ଭଜାକୁ ଆଡ଼୍ କଲି। ମାଛ ଭଜା ଆଡ଼୍ କରିସାରିଲା ପରେ ଆଗରୁ 10 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଝୋଳ ଅଳ୍ପ ଟିକେ ମୋଟା ହେଇ ଆସିଲାଣି। ଆଉ ଲାଷ୍ଟ ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇଲେ ଆମ ବଢ଼ିଆ ତରକାରୀଟା ବଢ଼ିଆ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଧନିଆ ପତ୍ର ଆଡ଼୍ କରିସାରିଲି ଆଉ ବ୍ୟାଟରଟା, ଝୋଳଟା ମଧ୍ୟ ଟିକେ ହାଲକା ମୋଟା ହେଇ ଆସିଲାଣି। ବହୁତ ବଢ଼ିଆ କଲର୍ ଆସିଛି। I Hope ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ଆମ୍ବୁଲ ଦିଆ ବେସରର ମାଛ ତରକାରୀ ସୋରିଷ ଦିଆ। ତ ଦେଖନ୍ତୁ, ଆମର ଅଲରେଡ଼ି ମୁଁ ବାଢ଼ି ସାରିଲିଣି ଉଷୁନା ଭାତ ଆଉ ବେସର ଦିଆ ମାଛ ଭଜା, ମାଛ ତରକାରୀ, ଆମ୍ବୁଲ ଆଉ ଆଳୁ ପକେଇବା ତରକାରୀ, ମାଛର ବେସର ତରକାରୀ ଆଉ ସାଲାଡ଼ ଆଉ ଆମ୍ବ। ଆଉ ଆମକୁ ତ ବହୁତ ଭୋକ ଲାଗିଲାଣି, ଆମେ ଚାଲୁ ଖାଇବା ପାଇଁ। ଆଉ ଆପଣମାନେ ବି ଖାଇ ନିଅନ୍ତୁ। ଆଉ ମୋତେ କେମିତି ଲାଗିଲା ଆପଣମାନଙ୍କର ଏ ରେସିପି ସବୁ, ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍। ଧନ୍ୟବାଦ।